आज भारतीय रेलवे में एक बहुत बड़ा इनोवेशन हुआ है और उससे ज़्यादा खुशी की बात यह है कि ये इनोवेशन उड़ीसा से हुआ है। ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ୍ ହେଇଛି ଆଉ ତାଠୁ ବଡ଼ ଖୁସିର କଥା ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ୍ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା। ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବ ନାହିଁ, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ। ଅତି ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ମୁଁ ସାଧୁବାଦ ଦେଉଛି ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ ସମସ୍ତେ ଏଥିରେ କାମ କରିଛନ୍ତି। ଆଉ ଥରେ କହୁଛି, ବହୁତ ଖୁସିର କଥା, ଏଇ ଇନୋଭେସନ୍ ଯାହା ଦେଶ ସାରା ଲାଗୁ ହେବ, ସେଇ ଇନୋଭେସନ୍ ଆରମ୍ଭ କେଉଁଠି ହେଇଛି? ଓଡ଼ିଶାରେ ହେଇଛି। ବହୁତ ଗୁଡ଼ାଏ ତିଆରି ହେବ। ଆଉ ତତ୍ ସହିତ ପ୍ୟାସେଞ୍ଜର ଗାଡ଼ି ଗୁଡ଼ା ଯାହା ହାଇ ସ୍ପିଡ୍ ପାଇଁ ତିଆରି ହେଉଛି, ସେଇଗୁଡ଼ା ମଧ୍ୟ ଏଇଭଳି ଲାଇଟ୍ ୱେଟ୍ ଟେକ୍ନୋଲୋଜିରେ ଆସିବ। ଭୁବନେଶ୍ବର ରେଲୱେ ଷ୍ଟେସନ୍ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ୍ ସବୁ କମ୍ପ୍ଲିଟ୍ ହେଲା, କାମର ଯାହାର ଟେଣ୍ଡର ପ୍ରୋସେସ୍ ଅଛି ସେ ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ୍ ଅଛି ସେଇ ଷ୍ଟେସନ୍ ଏରିଆକୁ କେମିତି ରିଲୋକେଟ୍ କରାଯିବ, ସୋ that ଆମେ ଖୁବ୍ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ମୁଁ ମାନ୍ୟବର ଆମର ବଡ଼ ଭାଇ ଆଉ ଓଡ଼ିଶାର ଅତି ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି, ସେ ଆସିକି ଭୂମି ପୂଜନ କରନ୍ତୁ। ସେ ଆସିଲେ, ଭୂମି ପୂଜନ କଲେ ଆମେ ଖୁବ ଶୀଘ୍ର, ମାନେ ଅତି ଶୀଘ୍ର କାମ କରିକି ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା।